ଦର୍ଶକ ବନ୍ଧୁ, ନ୍ୟୁଜ୍ ଓଡ଼ିଆର ସକାଳର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରମାଲାଲ ଭୂୟାଁ। ନମସ୍କାର। ରାଜ୍ୟ ନିଯୁକ୍ତି ଇତିହାସରେ ସର୍ବକାଳୀନ ରେକର୍ଡ, 6131 ଶିକ୍ଷକଙ୍କୁ ଏକାଥରେ ନିଯୁକ୍ତି। ନବୀନ କହିଲେ, ଶିକ୍ଷା ବ୍ୟବସ୍ଥାର ଆତ୍ମା ଶିକ୍ଷକ। ମାଡ଼ି ଚାଲିଛି ଓମାଇକ୍ରନ୍ ସଂକ୍ରମଣ। ଦିଲ୍ଲୀରେ ଆଉ 4, କର୍ଣ୍ଣାଟକରେ 5, ଦେଶରେ ମୋଟ ମାମଲା 83କୁ ବୃଦ୍ଧି। 24 ଘଣ୍ଟାରେ 7974 ନୂଆ ମାମଲା। କେରଳରେ ସର୍ବାଧିକ 4006। ବିଜୟ ଦିବସରେ ଶହୀଦଙ୍କୁ ମୋଦିଙ୍କ ଶ୍ରଦ୍ଧାଞ୍ଜଳି। ସ୍ୱର୍ଣ୍ଣିମ ବିଜୟ ମଶାଲକୁ କଲେ ସ୍ୱାଗତ। ବାଂଲାଦେଶ ଉତ୍ସବରେ ଯୋଗଦେଲେ ରାଷ୍ଟ୍ରପତି। ପ୍ରଚଣ୍ଡ ଜାଡ଼ରେ ଥରିବ ଓଡ଼ିଶା। ଦାରିଙ୍ଗବାଡ଼ି 7, ଫୁଲବାଣୀ 9 ଡିଗ୍ରୀ, 22 ସହର 15 ଡିଗ୍ରୀ ତଳେ। ଆଇସୋଲେସନରେ ରହିପାରିବେନି ଓମାଇକ୍ରନ୍ ଆକ୍ରାନ୍ତ। 173 ନୂଆ ରୋଗୀ, ସୁସ୍ଥ ହେଲେ 108। ଖଣି ବିଭାଗରୁ 15 ପଜିଟିଭ। କଳା ପ୍ରଦର୍ଶନ ପରେ ଉତ୍ସାହିତ କଳାକାର। ଯାଜପୁରରୁ ମିଳିଲା ଦିବ୍ୟ ଆନନ୍ଦ। ଇମ୍ଫାର ଅଙ୍କ ଛିଣ୍ଡୁନି, ସ୍ୱାଭାବିକ ହେଉନି ଖଣି କାର୍ଯ୍ୟ। ଆନ୍ଦୋଳନ ତୀବ୍ର କରିବ ଶ୍ରମିକ ସଂଘ। ଚିତ୍ତ ହତ୍ୟା ମାମଲା, ନଦୀ ପଠାରେ କ୍ରାଇମବ୍ରାଞ୍ଚର ତଦନ୍ତ। ଭଡ଼ା ଘରେ ଓ ମୃତକଙ୍କ ଗାଁରେ ଛାନଭିନ, ଜଗାକୁ ଜେରା। ରାଜଧାନୀ ଉପକଣ୍ଠରେ ମର୍ମନ୍ତୁଦ ଦୁର୍ଘଟଣା। ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ତିନି ମୃତ, ଅନ୍ୟ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ। କଳିଙ୍ଗା ଘାଟିରେ ଓଲଟିଲା ପର୍ଯ୍ୟଟକ ବସ୍, 30 ଆହତ। ଦାରିଙ୍ଗବାଡ଼ିରୁ ଫେରୁଥିଲେ ପଶ୍ଚିମବଙ୍ଗ ଯାତ୍ରୀ। ମାଓବାଦୀ ଦୁବାସୀକୁ ଏନ୍ଆଇଏର ଜେରା। ଝାରପଡ଼ା ଜେଲରେ 6 ଘଣ୍ଟା ପଚରାଉଚରା। ବେଆଇନ ଅସ୍ତ୍ରଶସ୍ତ୍ର ଲିଙ୍କରେ ଖୋଳତାଡ଼, ବିଦେଶୀ ସଂଗଠନ ସହ ଲିଙ୍କ। ସିସିଟିଏନ୍ଏସ୍ରେ ଓଡ଼ିଶା ପୁଲିସ ଦେଶରେ ପ୍ରଥମ। ସାରା ରାଜ୍ୟରେ ବ୍ୟାଙ୍କ କାରବାର ଠପ୍। ଧର୍ମଘଟରେ ରାଜ୍ୟର 20,000ରୁ ଉର୍ଦ୍ଧ୍ୱ କର୍ମଚାରୀ ସାମିଲ। ଦେଶରେ 10 ଲକ୍ଷ କର୍ମଚାରୀଙ୍କ ବିରୋଧ ପ୍ରଦର୍ଶନ, ବ୍ୟାଙ୍କ ଘରୋଇକରଣକୁ ବିରୋଧ। ବିଞ୍ଝାରପୁରରେ ବିଜୁ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ସ୍ୱାସ୍ଥ୍ୟ କାର୍ଡ ଗରିବଙ୍କ ଚିନ୍ତା ଦୂର କଲା, ମତବ୍ୟକ୍ତ ଦେଲେ ପ୍ରମିଳା। ବରୀରେ ଭର୍ଚୁଆଲ ସଭା ଭଣ୍ଡୁର ହେବା ଘଟଣା, ଅଟକ ଯୁବକକୁ ଛାଡ଼ିଦେଲା ପୋଲିସ। ବ୍ୟାସନଗର ଯୁବ ଜ୍ୟୋତିର୍ବିଜ୍ଞାନୀ ଅନ୍ୱେଷଣ କାର୍ଯ୍ୟକ୍ରମରେ ସେଣ୍ଟ ମେରି ସ୍କୁଲର ସଫଳତା। ସିଂହପୁରର ନାହାକାଣୀ ପୀଠରେ ସମବାୟ କର୍ମଚାରୀଙ୍କ ବୈଠକ। ବିଞ୍ଝା ବନ୍ୟାକୁ ବର୍ଷେ ପୁରିଗଲା। ଚନ୍ଦ୍ରପୁର ପଞ୍ଚାୟତର ମଲ୍ଲିପୁର ଗ୍ରାମ୍ୟ ରାସ୍ତା ମରାମତି ହୋଇପାରିଲା ନାହିଁ। ଯାଜପୁରରେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖ ରାସ୍ତା ପାଲଟିଛି ମରଣଯନ୍ତା। ରାସ୍ତା ଉପରେ ଚାଲିଛି ପରିବା ବ୍ୟବସାୟ। ରାଜସ୍ୱ ଆଦାୟ କରି ଚୁପ୍ ବସିଛି ଆରଏମ୍ସି। ସିଂହପୁରରେ ଭାଗବତ ଗୀତା ପାରାୟଣ। ରସୁଲପୁରରେ ଚାଷୀଙ୍କୁ ସରକାରୀ ଚିନାବାଦାମ ବିହନ ମିଳୁନାହିଁ। ଧର୍ମଶାଳାରେ ଆଜିଠାରୁ ଆରମ୍ଭ ହେଲା ଲକ୍ଷ୍ମୀନାରାୟଣ ପୂଜା। ବରି ଗୀତିକାର ଦିଲ୍ଲୀପ ଜେନାଙ୍କ ମାତୃବିୟୋଗ। ଯାଜପୁର କ୍ରୋମ ଉପତ୍ୟକାରେ ବ୍ୟାପକ ଚୋରା ଲଘୁ ଖଣିଜ କାରବାର। ଭୁବନରୁ ଆସୁଛି ଚୋରାବାଲି, ପ୍ରଶାସନ ପାଖରେ ଖବର ନାହିଁ। 60 କୋଟି ଟଙ୍କାର ବ୍ୟାସ ସରୋବର ପ୍ରକଳ୍ପ ଶିଳାନ୍ୟାସ। ଯୋଗ ଦେଲେ ତିନି ବିଧାୟକ। କାଳିଆପାଣିରେ ଇକୋ କ୍ଲବ ପକ୍ଷରୁ ପରିବେଶ ଆଲୋଚନା ଚକ୍ର। ତେବେ ଦର୍ଶକ ବନ୍ଧୁ, ଆଜିର ସକାଳର ଖବର ଆଜି ପାଇଁ ଏତିକି। ଆମ ସହ ଯୋଡ଼ି ହେବା ପାଇଁ ଏବଂ ଆମର ସମସ୍ତ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଆପଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଅନୁରୋଧ କରି ରହୁଛି ମୁଁ ରମାଲାଲ ଭୂୟାଁ। ନମସ୍କାର।